ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ପାଇଁ ସମ୍ବଲପୁରରେ ଶୁଭ ଲଗ୍ନ ନିର୍ଘଣ୍ଟ ହୋଇଛି। ଆସନ୍ତା 8 ତାରିଖ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସମୟ ସକାଳ 9ଟା 12 ମିନିଟ୍ରୁ 9ଟା 27 ମିନିଟ୍ ମଧ୍ୟରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ। ତାପରେ ଘରେ ଘରେ ଲୋକେ ନୂଆ ଖାଇବେ। ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମଣ୍ଡଳୀ ସମୂହ ବିଷ୍ଣୁ ସହସ୍ରନାମ ପାଠ ପୂର୍ବକ ମା ସମଲେଶ୍ୱରୀଙ୍କ ରାଶି ଓ ନକ୍ଷତ୍ର ଅନୁସାରେ ଶୁଭ ଲଗ୍ନ ନିର୍ଘଣ୍ଟ କରିଛନ୍ତି। ଚଳିତ ବର୍ଷ ନୂଆଖାଇ ଲଗ୍ନ ମା ସମଲେଶ୍ୱରୀଙ୍କୁ ଜଣାଯିବା ପରେ ସହରବାସୀଙ୍କୁ ପଣ୍ଡିତ ତଥା ପୂଜକମାନେ ଜଣାଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଏଥର ନୂଆଖାଇ ପାଇଁ ଶୁଭ ଲଗ୍ନ କ'ଣ ଧାର୍ଯ୍ୟ ହୋଇଛି?
ଦେଖନ୍ତୁ, ଆଜି ଝାଡ଼ୁଆପଡ଼ା ସ୍ଥିତ ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମଣ୍ଡଳୀ ଏକତ୍ରିତ ବସି ଆସନ୍ତା ନୂଆଖାଇ ପାଇଁ ଶୁଭ ଲଗ୍ନ ଧାର୍ଯ୍ୟ କରିଛନ୍ତି। ଶୁଭ ଲଗ୍ନ ସମୟ ହେଉଛି 8 ତାରିଖ 9ଟା 12 ମିନିଟ ସମୟରୁ 9ଟା 27 ମିନିଟ ମଧ୍ୟରେ ଏବଂ ଯଦି ଆମେ କହିବା ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏଇ ସମୟ ରହିଛି। ଏଇ ସମୟଟି ମା ସମଲେଶ୍ୱରୀଙ୍କର ଶୁଭ ସମୟ, ଶୁଭ ବେଳା। ସେଇ ସମୟରେ ହିଁ ମାଙ୍କ ନିକଟରେ ନବାନ୍ନ ଲାଗି ହେବ ଏବଂ ନବାନ୍ନ ଲାଗି ହେଲା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ଏହି ଲଗ୍ନ ଅନୁସାରେ ତାଙ୍କ ଘରେ ଇଷ୍ଟ ଦେବାଦେବୀଙ୍କୁ ପୂଜା କରିବେ ଏବଂ ନବାନ୍ନ ଗ୍ରହଣ କରିବେ। ଏହାପରେ ଯୋଉ ପରମ୍ପରା ଯାହା ରହିଛି, ଯେମିତି ବଡ ମାନଙ୍କୁ ଛୋଟମାନେ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥାନ୍ତି। ଏବଂ ନୂଆଖାଇର ସବୁଠୁ ବଡ ବିଶେଷତ୍ୱ ହେଲା ଯେ ଯୋଉମାନେ କି ବାହାରେ ରହୁଛନ୍ତି, ସେମାନେ ମାନେ ପଳେଇ ଆସିଥାନ୍ତି ନିଜ ନିଜ ଘରକୁ ଏବଂ ଏକତ୍ରିତ ବସି ନୂଆ ଖାଇଥାନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଥାଏ ଏଇ ଦିନଟିକୁ, କେତେବେଳେ ସେ ଶୁଭ ଲଗ୍ନଟି ଧାର୍ଯ୍ୟ ହେଉଛି, କାରଣ ବର୍ଷକରେ ଥରେ ଏଇ ପର୍ବଟି ଆସିଥାଏ। ତେଣୁକରି ଏହା ଏକ ଖୁସିର ପର୍ବ।
ପରମ୍ପରା ପ୍ରକୃତରେ କଣ ଥାଏ? ଏଇ ଶୁଭ ଲଗ୍ନ କେଉଁଭଳି ଭାବରେ ଧାର୍ଯ୍ୟ କରାଯାଏ, କଣ ଦେଖି ଶୁଭ ଲଗ୍ନ ଧାର୍ଯ୍ୟ କରାଯାଏ, ତାପରେ ସହରବାସୀଙ୍କୁ କେମିତି ଜଣାଯାଏ ଯେ ଶୁଭ ଲଗ୍ନ ଏଇ ସମୟରେ ଧାର୍ଯ୍ୟ ହୋଇଛି ବୋଲି? ଶ୍ରବଣ।
ଦେଖନ୍ତୁ ଏଲିନା, ଯେତେବେଳେ ଚାଷୀ ତାର ପ୍ରଥମ ଶସ୍ୟକୁ ଉତ୍ପାଦନ କରିଥାଏ, ସେ ସେତେବେଳେ ମାଙ୍କ ଠାରେ ବା ତାର ଇଷ୍ଟ ଦେବୀ ଠାରେ ପୂଜା ଅର୍ଚ୍ଚନା କରିଥାଏ ଏବଂ ଆବାହମାନ କାଳରୁ ଏଇଟା ଚାଲି ଆସୁଛି। ତେଣୁକରି ଏହାକୁ ଏକ ପରମ୍ପରା ଭିତରେ ଏକ ପର୍ବ ସୃଷ୍ଟି ହେଇଛି ଏବଂ ଏ ପର୍ବକୁ ନୂଆଖାଇ ପର୍ବ କୁହାଯାଇଥାଏ। ଏବଂ ନୂଆଖାଇ ପର୍ବର ଯୋଉ ଶୁଭ ଲଗ୍ନଟିକୁ ସମସ୍ତେ ଅନେଇ ବସିଥାନ୍ତି ଏବଂ ଯେମିତି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ବା ସାରା ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ, ତାଙ୍କରି ଚରଣରେ ଯୋଉ ଶୁଭ ଲଗ୍ନଟି ଯୋଉ ବାହାରିଥାଏ, ଯୋଉ ପଣ୍ଡିତ ମାନେ ଏକତ୍ରିତ ବସି ଗୋଟିଏ ସ୍ଥାନରେ ଲଗ୍ନକୁ ଧାର୍ଯ୍ୟ କରିଥାନ୍ତି, ରାଶି ନକ୍ଷତ୍ର, ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଦେଖି ଗଣନା କରିଥାନ୍ତି ଏବଂ ଯୋଉ ସମୟଟି ଶୁଭ ରହିଥାଏ ମାଙ୍କ ପାଇଁ, ସେଇ ସମୟଟିକୁ ହିଁ ସହରବାସୀ ତଥା ପଶ୍ଚିମ ଓଡ଼ିଶାବାସୀଙ୍କୁ ଲଗ୍ନ ଧାର୍ଯ୍ୟ ପରେ ଜଣାଯାଇଥାଏ। ଏବଂ ଯେତେବେଳେ ଟ୍ରଷ୍ଟ, ଯୋଉ ବ୍ରହ୍ମପୁର ଟ୍ରଷ୍ଟର ଯୋଉ ସଭାପତି ରହିଛନ୍ତି, ସିଏ ସେ ଲଗ୍ନକୁ ନେଇ ମା ସମଲେଶ୍ୱରୀ ଟ୍ରଷ୍ଟ ସଭାପତିକୁ ଦେଇଥାନ୍ତି ଏବଂ ମା ସମଲେଶ୍ୱରୀ ଟ୍ରଷ୍ଟ ସଭାପତି ଯିଏ ମୁଖ୍ୟ ପୂଜକ ରହିଛନ୍ତି ମା ସମଲେଶ୍ୱରୀ ମନ୍ଦିରର, ତାଙ୍କୁ ଦେଇଥାନ୍ତି ଏବଂ ମୁଖ୍ୟ ପୂଜକ ସେ ମାଙ୍କ ଚରଣରେ ସେଇ ସମୟକୁ ରଖିଥାନ୍ତି ଏବଂ ମାଙ୍କୁ ଜଣାଇଥାନ୍ତି ଯେ ମା, ଏଇ ସମୟରେ ନୂଆଖାଇ ଲାଗିବ ଏବଂ ଏହା ହିଁ ଶୁଭ ଲଗ୍ନ ଧାର୍ଯ୍ୟ ହେଇଛି। ତେବେ ଏଇ ପରମ୍ପରା ସବୁଦିନ ଚାଲି ଆସିଛି। ଆଜି ମଧ୍ୟ ସମାନ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଯାଇଥିଲେ ଟ୍ରଷ୍ଟ।
ସବୁବେଳେ ପରମ୍ପରା ଚାଲି ଆସିଛି ଏବଂ ସେଇ ପରମ୍ପରା ମୁତାବକ ଆଜି ମଧ୍ୟ ଶୁଭ ଲଗ୍ନ ଧାର୍ଯ୍ୟ ହୋଇଛି। ରାଶି ନକ୍ଷତ୍ରକୁ ଦେଖି ସମସ୍ତେ ବସି ଶୁଭ ଲଗ୍ନ ଧାର୍ଯ୍ୟ କରିଛନ୍ତି। ଆସନ୍ତା 8 ତାରିଖ ସକାଳ 9ଟା 12ରୁ 9ଟା 27 ମିନିଟ୍ ମଧ୍ୟରେ ମାଙ୍କୁ ନବାନ୍ନ ଲାଗି ହେବ। ୟାକୁ ନେଇ ପୁରା ସମ୍ବଲପୁରରେ ବର୍ତ୍ତମାନ ଖୁସିର ମାହୋଲ ଖେଳିଯାଇଛି, ଯେହେତୁ ଶୁଭ ଲଗ୍ନ ଧାର୍ଯ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ସେପରି ସୁବର୍ଣ୍ଣପୁର ଜିଲ୍ଲା ସମେତ ବୌଦ୍ଧ ଜିଲ୍ଲାରେ ମଧ୍ୟ ନୂଆଖାଇ ଲଗ୍ନ ଧାର୍ଯ୍ୟ ହୋଇଛି। ସୁବର୍ଣ୍ଣପୁର ରାଜବାଟୀ ପରିସରରେ ଥିବା ଜଗନ୍ନାଥ ମନ୍ଦିରର ମୁକ୍ତି ମଣ୍ଡପଠାରେ ଆୟୋଜିତ ପଣ୍ଡିତ ମହାସଭାରେ ଏ ବର୍ଷର ନୂଆଖାଇ ଲଗ୍ନ ସ୍ଥିର ହୋଇଛି। ଆସନ୍ତା 8 ତାରିଖ ପୂର୍ବାହ୍ନ 9ଟା 23 ମିନିଟ୍ରୁ 9ଟା 37 ମିନିଟ୍ ମଧ୍ୟରେ ଲଗ୍ନ ନିର୍ଘଣ୍ଟ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ନୂଆଖାଇ ପର୍ବକୁ ସମସ୍ତେ ଅନେଇ ବସିଥାନ୍ତି ଏବଂ ତା ପୂର୍ବରୁ ଶୁଭ ଲଗ୍ନ ଧାର୍ଯ୍ୟ ହୋଇଥାଏ। ସୁବର୍ଣ୍ଣପୁରରେ ଆଜି ଶୁଭ ଲଗ୍ନ କେତେ ସମୟ ପାଇଁ ନିର୍ଦ୍ଧାରିତ ହୋଇଛି ଶେଷଦେବ?
ଦେଖନ୍ତୁ ଏଲିନା, ଆଜି ଯାହା ପଣ୍ଡିତ ମହାସଭାରେ ଆଲୋଚନା କରାଗଲା, ତ ଗଡ଼ଜାତ ଅଞ୍ଚଳ ସୋନପୁରବାସୀ ଏବଂ ପଶ୍ଚିମ ଅଞ୍ଚଳ ପାଇଁ ଯେଉଁ ନୂଆଖାଇ ଲଗ୍ନ ନିରୂପଣ କରାଯାଇଛି, ତ କେବଳ ଯେ ସୋନପୁରବାସୀ ନୁହେଁ, ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳର ମଧ୍ୟ ଏଇଥିରେ ସାମିଲ ହୁଅନ୍ତି ଏବଂ ଗୋଟିଏ ସମୟରେ, ନିର୍ଦ୍ଧାରିତ ସମୟରେ ହିଁ ସେଇ ନବାନ୍ନ ସମର୍ପଣ କରିଥାନ୍ତି ମାଙ୍କ ଠାରେ ଏବଂ ତାପରେ ଭକ୍ଷଣ କରିଥାନ୍ତି। ଯାହା ପଣ୍ଡିତ ମହାସଭାରେ ଆଲୋଚନା ହେଲା ଯେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଋଷି ପଞ୍ଚମୀ ରବିବାର ଦିନ ଯେଉଁ 8 ତାରିଖ ପଡୁଛି, 8 ତାରିଖରେ ସେ ସ୍ୱାତି ନକ୍ଷତ୍ର ରହିଛି। ସ୍ୱାତି ନକ୍ଷତ୍ର ତୁଳା ରାଶି ଅମୃତ ବେଳା ସକାଳ 9 ଘଣ୍ଟା 23 ମିନିଟ ସମୟରୁ 9 ଘଣ୍ଟା 37 ମିନିଟ ସମୟ ମଧ୍ୟରେ ତୁଳା ଲଗ୍ନ କୁମ୍ଭ ରାଶିର ଯୋଉ ଅମୃତ ବେଳା ରହିଛି, ସେହି ସମୟରେ ହିଁ ସମସ୍ତେ ପଞ୍ଚରାବାସୀ ସମେତ ସୋନପୁରବାସୀ ମଧ୍ୟ ମାଙ୍କ ଠାରେ ଭୋଗ ସମର୍ପଣ କରିବେ, ନବାନ୍ନ ସମର୍ପଣ କରିବେ, ତାପରେ ନବାନ୍ନ ଭକ୍ଷଣ କରିବାର ନୀତିକାନ୍ତି ରହିଛି। ତା ସହିତ ଏଠିକାର ଗୋଟେ ମୁଖ୍ୟ ଆକର୍ଷଣ ରହିଛି, ମୁଖ୍ୟ ଯାତ୍ରା ରହିଛି ଯେ ସୁରେଶ୍ୱରୀ ମନ୍ଦିର ଠାରୁ, ସମଲେଶ୍ୱରୀ ମନ୍ଦିର ଠାରୁ ଏକ ପାହୁର ଯାତ୍ରା ବାହାରେ ଏବଂ ସମଲେଶ୍ୱରୀ ମନ୍ଦିର ଯୋଉ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ ରହିଛନ୍ତି, ସମସ୍ତଙ୍କ ପାଖକୁ ଭୋଗ ପଦେ, ତାପରେ ସୁରେଶ୍ୱରୀ ମନ୍ଦିରରେ ଭୋଗ ଲାଗିଥାଏ, ତାପରେ ସମସ୍ତେ ସୋନପୁରବାସୀ ସମେତ ପଞ୍ଚରା ଅଞ୍ଚଳବାସୀ ନବାନ୍ନ ଭକ୍ଷଣ କରିଛନ୍ତି। ଆଜି ଯୋଉ ପଣ୍ଡିତ ମହାସଭାରେ
ଆଜି ମଧ୍ୟ ସୁବର୍ଣ୍ଣପୁରରେ ଶୁଭ ଲଗ୍ନ ନିର୍ଘଣ୍ଟ ହୋଇଛି ନୂଆଖାଇ ପାଇଁ ଏବଂ ଏ ନେଇ ପୁରା ସୁବର୍ଣ୍ଣପୁର ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି ଏବଂ ୟା ପରେ ପ୍ରସ୍ତୁତି ଆରମ୍ଭ ହୋଇଯିବ ନୂଆଖାଇ ପାଇଁ। ଧନ୍ୟବାଦ ଶେଷଦେବ ଆପଣଙ୍କ ସୂଚନା ପାଇଁ।
ପଣ୍ଡିତ ସମ୍ମିଳନୀ ବସିକରି ନୂଆଖାଇ ଲଗ୍ନ ନିର୍ଦ୍ଧାରିତ କରାଗଲା। ଆସନ୍ତା 8/9/2024 ଭାଦ୍ରବ ଶୁକ୍ଳ ଋଷି ପଞ୍ଚମୀ ରବିବାର ଦିନ ସକାଳ 9 ଘଣ୍ଟା 23 ମିନିଟରୁ 9 ଘଣ୍ଟା 37 ମିନିଟ ମଧ୍ୟରେ ବିଶୁଦ୍ଧ ତୁଳା ଲଗ୍ନ କୁମ୍ଭ ନବାଂଶ ମଧ୍ୟରେ ନୂଆଖାଇ ସମର୍ପଣ ଏବଂ ଭକ୍ଷଣ ପାଇଁ ନିର୍ଦ୍ଧାରିତ କରାଗଲା।
ଯେତେବେଳେ ରାଜା ରଜୁଡ଼ି ଅମଳ ଥିଲା, ସେତେବେଳେ ମଧ୍ୟ ଏହି ନନ୍ଦ ଉତ୍ସବ ଦିନ ମହାରାଜ, ସେ ତତ୍କାଳୀନ ମହାରାଜ ଆମର ରାଜ ଦରବାରରେ ପଣ୍ଡିତ ସଭା ଡକାଇକିରି ମାନେ ଏଇସବୁ କରୁଥିଲେ, ପ୍ରସ୍ତୁତି ପ୍ରଣାଳୀ କରୁଥିଲେ। ବର୍ତ୍ତମାନ ପୌର ପରିଷଦ ତରଫରୁ ଏହା କରାଯାଉଛି।